ଶୋଷ ମେଣ୍ଟାଇବାକୁ ଚାଲିବାକୁ ପଡୁଛି ମାଇଲ ମାଇଲ ବାଟ। କେତେବେଳେ ଅପରିଷ୍କାର ପୋଖରୀରୁ ତ କେତେବେଳେ ଚୁଆରୁ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବନ୍ଧଗାଁ ବୁରୁସାହିରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏଠାରେ ପ୍ରାୟତଃ 200 ପରିବାର ରହୁଥିବା ବେଳେ ପାଣି ଟାଙ୍କି ମଧ୍ୟ ରହିଛି, ପାଣି ଟ୍ୟାପ୍ ବି ଲାଗିଛି। କିନ୍ତୁ ଲୋକଙ୍କ ଅଭିଯୋଗ, ଟାଙ୍କି ନିର୍ମାଣ ପରଠୁ ପାଣି ଆସିନି। ଗାଁରେ ଥିବା କିଛି ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଆଉ କିଛି ନଳକୂପରୁ ଦୂଷିତ ପାଣି ବାହାରୁଛି। ଏଣୁ ବାଧ୍ୟ ହୋଇ ଚୁଆରୁ ପାଣି ଆଣି ରୋଷେଇବାସ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣିର ଆମର ଏଠି ପାଣି ତ ଟ୍ୟୁବୱେଲ୍ ଅଛି, କିନ୍ତୁ ଟ୍ୟୁବୱେଲ୍ରେ ପାଣି ବାହାରୁନି, ଅଚଳ ହେଇକି 2 ବର୍ଷ ହେଲାଣି ପଡ଼ିଛି। ସରପଞ୍ଚକୁ ଆମେ ଜଣାଇଥିଲୁ, କିନ୍ତୁ ସରପଞ୍ଚ କିଛି ପଦକ୍ଷେପ ନେଲେନି। ତ ଆମେ ଆଜି ସମସ୍ତେ ଆମ ଗାଁ ଲୋକ, ଆମ ଆଦିବାସୀ ଲୋକ ସମସ୍ତେ ବାହାରିଲେ, ପୁରୁଷ ନାରୀ ସମସ୍ତେ ମିଶିକି ଯେଉଁ ପାଣି ଟାଙ୍କି ଅଛି ଆମର ତାକୁ ତାଲା ପକାଇ ଦେଇଛୁ।
ପାଣି ଆମର ଏ ଯେଉଁ ଛକ ହେଉଛି, ମାନେ ଛକ ଜାଗା ଅଛି, ଏଠି ସବୁ ଆଡ଼ର ଲୋକ ଏଇଠି ଗଦା ହେଉଛନ୍ତି, ମାନେ ଯିବା ଆସିବା ଲୋକ ହଉ। ଯେତେବେଳେ ଟ୍ୟୁବୱେଲ୍ 2 ବର୍ଷ ହେଲାଣି ଅଚଳ ହେଇଛି, କାହିଁକି ସରପଞ୍ଚ ଆମ କଥାକୁ ଶୁଣୁନାହାନ୍ତି? ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଗାଡ଼ିଆ ଯେଉଁ ଗୁଡ଼ିଆ ପାଣି ତାକୁ ଆମେ ବ୍ୟବହାର କରୁଛୁ।
ସେପଟେ ସମାନ ପାଣି ସମସ୍ୟା ଯୋଗୁଁ ହଇରାଣ ହେଉଛନ୍ତି ଲେମ୍ବୁ ପଞ୍ଚାୟତର ଅଶୋକ ଝର ଗ୍ରାମବାସୀ। ଏଠାରେ ପାଣି ଯୋଗାଇବାକୁ ନା ଟାଙ୍କି ଅଛି ନା ଅଛି କିଛି ବ୍ୟବସ୍ଥା। କେବଳ ଗୋଟିଏ ନଳକୂପ ବସାଇ ପ୍ରଶାସନ ନିଜର ଦାୟିତ୍ୱ ସାରି ଦେଇଥିବା ବେଳେ ତାହା ଏବେ ବି ଅଚଳ ହୋଇପଡ଼ିଛି। ଫଳରେ ବାଧ୍ୟ ହୋଇ ଲୋକେ ବୋହି ଯାଉଥିବା ଅଶୋକ ଝରର ଅପରିଷ୍କାର ଝରଣା ପାଣିକୁ କରୁଛନ୍ତି ବ୍ୟବହାର। ଗାଁରେ ପାଣି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକ ସ୍ଥାନୀୟ ସରପଞ୍ଚ, ବିଧାୟକ ଓ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ତେବେ ଦୁଇଟି ଯାକ ଗାଁର ପାଣି ସମସ୍ୟାକୁ ନେଇ ସୁକିନ୍ଦା ବିଡିଓ ବିଶ୍ୱଜିତ ଦାସ କହିଛନ୍ତି, ଆମେ ପ୍ରସ୍ତୁତ ଅଛୁ, ଯେଉଁଠି ପାଣି ସମସ୍ୟାର ଅଭିଯୋଗ ଆସୁଛି ଆମେ ତୁରନ୍ତ ସମାଧାନ କରୁଛୁ।
ବର୍ତ୍ତମାନ ସମରର ଅନସେଟ୍ ହେଲା, ସମର ଅନସେଟ୍ ହେଲା, ଆମେ ସମର ପାଇଁକି ପ୍ରସ୍ତୁତି ବି ଚଲେଇଛୁ। ସବୁ ଯେତିକି ଜାଗାରେ ଆମର ଟ୍ୟୁବୱେଲ୍ ଆଉ ପାଇପ୍ ୱାଟର ସପ୍ଲାଏ ସ୍କିମ୍ ଅଛି, ସେଗୁଡ଼ାକ ସବୁ ନମ୍ବରିଂ କରାହେଉଛି, ଭେରିଫିକେସନ୍ କରାହେଉଛି। ଆଉ ଯେଉଁଗୁଡ଼ା ସଚଳ ଅଚଳ ହେଇକରି ଅଛି ତାକୁ ସଚଳ କରିବାର ବ୍ୟବସ୍ଥା କରାହେଉଛି। ପୁରା ମୋବାଇଲ ଟିମ୍ ବ୍ଲକ ଲେଭେଲରେ ଗଢ଼ା ହେଇଛି, ସେମାନେ ଟିମ୍ ହେଇକରି ଯାଉଛନ୍ତି। ଯେଉଁଠି କମ୍ପ୍ଲେଣ୍ଟ ଆସୁଛି, ଆମେ ବ୍ଲକରେ ବି କମ୍ପ୍ଲେଣ୍ଟ ରେଜିଷ୍ଟର ମେଣ୍ଟେନ୍ କରୁଛୁ। ଯେଉଁଠି କମ୍ପ୍ଲେଣ୍ଟ ଆସୁଛି ସେ କମ୍ପ୍ଲେଣ୍ଟକୁ ଆଡ୍ରେସ୍ କରାହେଉଛି।
ପୁତ୍ର ଯିଏ କିବା ଜାନି ଘଡ଼େଇ, ସେ ବି ଗୋଟେ ବିଧାୟକ, ତଥାପି ଆମ କଥା ଆଜ୍ଞା କେହି ଖାତିର ନେଉନାହାନ୍ତି। ଆମେ ଏଇ ପଚାଶଟା ପାଣି, ଏ ଯେଉଁ ଝରରୁ କ'ଣ ପାଣି ଆସୁଛି, ଭଲ ପାଣି ଆସୁଛି? ଭଲ ପାଣି ବୋଲି ଭାବିବନି। ଏ ଜଙ୍ଗଲରେ ଯେତେ ଗଛ ପତ୍ର ଡାଳ ପତ୍ର ସବୁ ପଚିକିରି ଆସୁଛି, ସେଗୁଡ଼ା କ'ଣ ଆମର ଭଲ ପାଣି? ସେଇ ପଚାଶଟା ହିଁ ଆମେ ଖାଉଛୁ। ତେଣୁ ଆମର ଏଇଠି ରୋଗ ବେମାର ସବୁ ବଢ଼ୁଛି।
ଆଜି ଏହି ବିଶ୍ୱ ଜଳ ଦିବସ ଅବସରରେ ଆମେ ଏତିକି କହିବୁ, ସୁକିନ୍ଦା ବ୍ଲକ ପ୍ରଶାସନ ଏହି ଦୁଇଟି ଗାଁରେ ରହିଥିବା ପାଣି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରି ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ତୁରନ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ। ଯାଜପୁର ସୁକିନ୍ଦାରୁ ରୋହିତ କୁମାର ଖୁଣ୍ଟିଆ, ବଡ଼ ଖବର।